ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ୍ ଏହାର ଏକ ରିପୋର୍ଟରେ ଦାବି କରିଛି, ଭାରତ ସହିତ ଉତ୍ତେଜନା ବୃଦ୍ଧି ଜାରି ରଖି ଚାଇନା 2022 ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟରେ ଭିତ୍ତିଭୂମି ତଥା ସୈନ୍ୟ ସଂଖ୍ୟା ବୃଦ୍ଧି କରିଛି। ଚାଇନା ସୈନ୍ୟମାନେ ଏଲ୍ଏସି ମୁହାଁ ହେବାରେ ଲାଗିଛନ୍ତି। ଏହାଦ୍ୱାରା ବଢ଼ିବାରେ ଲାଗିଛି ଭାରତର ଚିନ୍ତା। ଚାଇନା ଡୋକଲାମ ନିକଟରେ ଅନେକ ଷ୍ଟୋରେଜ ସୁବିଧା, ପୋଙ୍ଗୋଙ୍ଗ ହ୍ରଦ ଉପରେ ଦ୍ୱିତୀୟ ସେତୁ, ବିମାନ ବନ୍ଦର ଏବଂ ଅନେକ ହେଲିପ୍ୟାଡ୍ ନିର୍ମାଣ କରିଛି। ପେଣ୍ଟାଗନ୍ କହିଛି, People's Republic of China report 2023ରେ ଉଲ୍ଲେଖ କରାଯାଇଛି, ସାମରିକ ଏବଂ ସୁରକ୍ଷା ବୃଦ୍ଧି ହେବା ସହିତ ମେ 2020 ପରେ ସୀମାରେ ଉତ୍ତେଜନା ବୃଦ୍ଧି ପାଇଛି। ଚାଇନା 2022 ମସିହାରେ ଏକ ସୀମା ରେଜିମେଣ୍ଟ ନିୟୋଜିତ କରିଥିଲା। ତାକୁ ସାହାଯ୍ୟ କରିବା ପାଇଁ ଜିନ୍ ଜିଆଙ୍ଗ ଏବଂ ତିବ୍ବତ ସାମରିକ ଜିଲ୍ଲାର ଦୁଇଟି ବିଭାଗ ମଧ୍ୟ ନିୟୋଜିତ କରାଯାଇଛି। ଏହା ସହିତ ପଶ୍ଚିମ ସେକ୍ଟରରେ ଚାରୋଟି ମିଳିତ ସଶସ୍ତ୍ର ବ୍ରିଗେଡ୍ ମଧ୍ୟ ନିୟୋଜିତ କରାଯାଇଛି। ପୂର୍ବାଞ୍ଚଳ ସେକ୍ଟରରେ ତିନୋଟି ଏବଂ କେନ୍ଦ୍ରୀୟ ସେକ୍ଟରରେ ତିନୋଟି ବ୍ରିଗେଡ୍ ନିୟୋଜିତ କରାଯାଇଛି। ପରେ ସିଏବିର କିଛି ଅଂଶ ହଟାଯାଇଛି। ତେବେ ଭାରତ ଏବଂ ଚାଇନା ମଧ୍ୟରେ ହୋଇଥିବା ଆଲୋଚନାରେ ସର୍ବନିମ୍ନ ଅଗ୍ରଗତି ହୋଇଛି। ବର୍ତ୍ତମାନ ଚାଇନା ପାଖରେ 500 ଆଣବିକ ଅସ୍ତ୍ର ରହିଛି। ଚାଇନା ନିଜର ଆଣବିକ ଅସ୍ତ୍ରଶସ୍ତ୍ରର ଭଣ୍ଡାରରୁ ଦ୍ରୁତ ଗତିରେ ବୃଦ୍ଧି କରୁଛି। 2030 ସୁଦ୍ଧା ଚାଇନା ପାଖରେ 1000ରୁ ଅଧିକ ପରମାଣୁ ଅସ୍ତ୍ର ରହିବ। ଭାରତ ଏବଂ ଚାଇନା ମଧ୍ୟରେ ସୀମା ବିବାଦକୁ ନେଇ ପରିସ୍ଥିତି ସ୍ପଷ୍ଟ ହୋଇନାହିଁ, ଯେଉଁ କାରଣରୁ ଦୁଇ ଦେଶ ମଧ୍ୟରେ ବାରମ୍ବାର ବିବାଦ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।